ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ବନ୍ଧୁଗଣ, ଆଜିହେଲା ନୂଆଖାଇ। ତ ବନ୍ଧୁଗଣ, ଏହି ନୂଆଖାଇ ଅବସରରେ 44 ଲକ୍ଷ ଚାଷୀ ଭାଇମାନଙ୍କୁ ମିଳିବ କାଳିଆ କିସ୍ତି ଟଙ୍କା। ତ ବନ୍ଧୁଗଣ, କ'ଣ ରହିଛି ପୁରା ଖବର ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଆପଣଙ୍କ ପାଖରେ ଏମିତି ନୂଆ ନୂଆ ଖବର ସର୍ବପ୍ରଥମେ ପହଞ୍ଚାଇଥାଉ। ତ ବନ୍ଧୁଗଣ, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଚାଷୀଙ୍କୁ ମିଳିବ ନୂଆଖାଇ ଭେଟି। ଆଜି ଆକାଉଣ୍ଟକୁ ଆସିବ କାଳିଆ ଟଙ୍କା। 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିବ ସହାୟତା। ତ ବନ୍ଧୁଗଣ, କ୍ଷୁଦ୍ର ଓ ନାମମାତ୍ର ଏବଂ ଭୂମିହୀନ ଚାଷୀ ଉପକୃତ ହେବେ। ଚାଷୀଙ୍କ ଆକାଉଣ୍ଟକୁ ଆସିବ ୨୦୦୦ ଟଙ୍କା ଲେଖାଏଁ ସହାୟତା ରାଶି। 200 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତରିତ ହେବ। ତ ବନ୍ଧୁଗଣ, ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ। କୃଷିଭିତ୍ତିକ ପର୍ବ ନୂଆଖାଇ ଅବସରରେ କାଳିଆ ସହାୟତା ଦେବେ ରାଜ୍ୟ ସରକାର। ତ ବନ୍ଧୁଗଣ, 2018 ମସିହା ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ରାଜ୍ୟ ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ତ ବନ୍ଧୁଗଣ, ରାଜ୍ୟର 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଓ 53 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଏହି ଯୋଜନା ହୋଇଛି। ଏହି ଅର୍ଥରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଛି। ତ ବନ୍ଧୁଗଣ, ଏହି କାଳିଆ ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ରାଜ୍ୟର କୃଷକଙ୍କ ଆର୍ଥିକ ସହାୟତା ଚୟନର ସ୍ୱାଧୀନତା ପ୍ରଦାନ କରି ସେମାନଙ୍କ ସଶକ୍ତିକରଣ ପାଇଁ ପ୍ରେରଣା ଦେବା ସହିତ ରାଜ୍ୟର କୃଷକଙ୍କ ଅଭିବୃଦ୍ଧି ଓ ବିକାଶ କରିବା। ତ ବନ୍ଧୁଗଣ, ହିତାଧିକାରୀଙ୍କ ନିକଟରେ ବିଭିନ୍ନ ଆର୍ଥିକ ସେବାର ସହଜ ଉପଲବ୍ଧିର ଉନ୍ନତିକରଣ ଦ୍ୱାରା କୃଷିର ଉତ୍ପାଦକତା ଓ କୃଷକଙ୍କର, ବିଶେଷ କରି କ୍ଷୁଦ୍ର ନାମମାତ୍ର ଚାଷୀଙ୍କର ଆୟ ବୃଦ୍ଧିରେ ସହାୟକ ହେବ। ତ ବନ୍ଧୁଗଣ, ଏ ଥିଲା କାଳିଆ ଯୋଜନା ଟଙ୍କାକୁ ନେଇ ଆସିଥିବା ବହୁତ ବଡ଼ ଖୁସି ଖବର, ଯେଉଁଥିରେ ଚାଷୀ ଭାଇମାନେ କାଳିଆ କିସ୍ତି ଟଙ୍କାର ଭରପୁର ଲାଭ ଉଠାଇବେ। ତ ବନ୍ଧୁଗଣ, ଏମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ସର୍ବପ୍ରଥମେ ଜାଣିବାକୁ ଅଲ୍ ଅପଡ଼େଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।